ନମସ୍କାର, ମୁଁ ନକ୍ଷତ୍ର। ରଙ୍ଗର ପର୍ବ ହୋଲିକୁ ଆପଣ ସମସ୍ତଙ୍କୁ ରଙ୍ଗଭରା ଶୁଭେଚ୍ଛା। ଋତୁରାଜ ବସନ୍ତର ଆଗମନ ସହିତ ଆସିଥାଏ ରଙ୍ଗର ପର୍ବ ହୋଲି। ରାଗ ରୁଷା ଅଭିମାନକୁ ଭୁଲି ସମସ୍ତେ ହୋଲିର ରଙ୍ଗରେ ରଙ୍ଗେଇ ହୁଅନ୍ତି। ପରସ୍ପରକୁ ମିଠା ଖୁଆଇ ହୋଲି ଖେଳନ୍ତି। ଆମର ଭାରତୀୟ ସଂସ୍କୃତିରେ ହୋଲି ପର୍ବ ପାଳନର ରହିଛି ପୌରାଣିକ ମହତ୍ତ୍ୱ। ହୋଲି ପର୍ବକୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଏବଂ କାହାଣୀ। ଅସୁର ରାଜା ହିରଣ୍ୟକଶ୍ୟପ ନିଜ ପୁଅ ପ୍ରହ୍ଲାଦଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରିଥିଲେ, କାରଣ ପ୍ରହ୍ଲାଦ ଥିଲେ ବିଷ୍ଣୁଙ୍କର ପରମ ଭକ୍ତ। ଯେତେବେଳେ ରାଜା ହିରଣ୍ୟକଶ୍ୟପ ଜାଣିବାକୁ ପାଇଲେ ତାଙ୍କ ପୁତ୍ର ପ୍ରହ୍ଲାଦ ତାଙ୍କୁ ପୂଜା ନ କରି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳେ ସେ କ୍ରୋଧିତ ହୋଇଥିଲେ ଏବଂ ସେ ନିଜ ପୁତ୍ରଙ୍କୁ ମାରିବାକୁ ଅନେକବାର ଚେଷ୍ଟା କରିଥିଲେ, ହେଲେ ସଫଳ ହୋଇନଥିଲେ। ବିଶେଷ କରି ନିଜ ଭଉଣୀ ହୋଲିକାକୁ ଆଦେଶ ଦେଇଥିଲେ ପ୍ରହ୍ଲାଦଙ୍କୁ ମାରିବାକୁ। ସେ କହିଥିଲେ ଯେ ତୁମେ ପୁତ୍ର ପ୍ରହ୍ଲାଦକୁ କୋଳରେ ଧରି ଅଗ୍ନିରେ ବସିବ। ହୋଲିକାଙ୍କୁ ବର ମିଳିଥିଲା ଯେ ନିଆଁରେ ସେ ଜଳିବେ ନାହିଁ। ସେ ଯେତେବେଳେ ପ୍ରହ୍ଲାଦଙ୍କୁ ଧରି ନିଆଁ ଭିତରକୁ ଗଲେ, ପ୍ରହ୍ଲାଦ ଭକ୍ତିର ସହ ହାତ ଯୋଡ଼ି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ଫଳରେ ଅଗ୍ନିରେ ପ୍ରହ୍ଲାଦଙ୍କର କୌଣସି ପ୍ରକାରର କ୍ଷତି ହେଲା ନାହିଁ। ହେଲେ ହୋଲିକା ନିଆଁରେ ପୋଡ଼ି ହୋଇ ପ୍ରାଣତ୍ୟାଗ କଲେ। ପ୍ରହ୍ଲାଦ ବଞ୍ଚିଗଲେ। ସେହିଦିନଠାରୁ ହୋଲିକା ଦହନ ପାଳନ ହୁଏ। ଏହାର ଅର୍ଥ ହେଉଛି ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରି ସମସ୍ତେ ଖୁସିରେ ପରସ୍ପର ସହିତ ମିଳିମିଶି ରହିବା। ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧାଙ୍କ ସାତ୍ୱିକ ପ୍ରେମ ପାଇଁ ମଧ୍ୟ ହୋଲି ପର୍ବ ପାଳନ ହୁଏ ଏବଂ ରାଧାକୃଷ୍ଣଙ୍କ ପ୍ରେମର ପ୍ରମାଣ ହେଉଛି ହୋଲି ଖେଳ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.